ଜାଣନ୍ତୁ, ଶ୍ରାବଣ ମାସରେ କେଉଁ ରଙ୍ଗର ବସ୍ତ୍ର ପିନ୍ଧିଲେ ପ୍ରଭୁ ଭୋଳାନାଥ ହୋଇଥାନ୍ତି ପ୍ରସନ୍ନ। ଶିବ ତପେ ବର ନହେଲେ କୋପେ ବର। ପ୍ରଭୁ ଭୋଳାନାଥଙ୍କୁ ପ୍ରସନ୍ନ କରିବାକୁ ହେଲେ ନାନା ତପସ୍ୟା କରିବାକୁ ପଡ଼େ। ଭକ୍ତମାନେ ମଧ୍ୟ ମହାଦେବଙ୍କ କୃପାଦୃଷ୍ଟି ଲାଭ କରିବା ପାଇଁ ସବୁ କଷ୍ଟ ସହିବାକୁ ପ୍ରସ୍ତୁତ ରହିଥାନ୍ତି। ପବିତ୍ର ମହାଶିବରାତ୍ରି ହେଉ ବା ଶ୍ରାବଣ ମାସର କାଉଡ଼ି ଯାତ୍ରା, ସବୁ ପୂଜା ଭାରି ଶ୍ରଦ୍ଧାର ସହିତ କରନ୍ତି। ବିଶ୍ୱାସ ରହିଛି, ନିଷ୍ଠାର ସହ ଶ୍ରାବଣ ସୋମବାରରେ କାଉଡ଼ି ଯାତ୍ରା କରି ବାବା ଭୋଳାଶଙ୍କରଙ୍କୁ ପାଣି ଚଢ଼ାଇଲେ ବାବା ସବୁ ମନସ୍କାମନା ପୂରଣ କରନ୍ତି। ତେବେ ଆଉ କ'ଣ କଲେ ବାବା ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ଅଛି, ଆସନ୍ତୁ ଜାଣିବା। ଶ୍ରାବଣ ମାସଟି ଭଗବାନ ଶିବଙ୍କ ମାସ। 14 ଜୁଲାଇରୁ ଆରମ୍ଭ ହେଉଥିବା ଏହି ଶ୍ରାବଣ ମାସରେ ପ୍ରାୟ ଚାରୋଟି ସୋମବାର ପଡ଼ିଥାଏ। ବର୍ଷ ସାରା ପ୍ରଭୁଙ୍କୁ ଆରାଧନା କରାଗଲେ ବି ଶ୍ରାବଣ ମାସର ଶିବ ଆରାଧନାରେ ରହିଛି ବିଶେଷ ମହତ୍ତ୍ୱ। ନିଜ ଆରାଧ୍ୟଙ୍କୁ ପ୍ରସନ୍ନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗେ ଦେବାଧିଦେବ ମହାଦେବଙ୍କ ପୀଠରେ। ପୁରାଣ ଅନୁଯାୟୀ ଶ୍ରାବଣ ମାସରେ ଶିବଙ୍କ ପୂଜାବିଧିରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ପୌରାଣିକ କଥା ଆଧାରରେ ପ୍ରଭୁ ଶିବଙ୍କ ପ୍ରିୟ ରଙ୍ଗର ପୋଷାକ ପିନ୍ଧି ପୂଜା କରିବା ବହୁତ ଶୁଭ ବୋଲି ଧରାଯାଏ। ବାବା ନୀଳକଣ୍ଠେଶ୍ୱରଙ୍କ ସବୁଜ ରଙ୍ଗ ଭାରି ପ୍ରିୟ। କେବଳ ଶ୍ରାବଣ ସୋମବାର ନୁହେଁ, ଶିବରାତ୍ରି ବି ଭକ୍ତମାନେ ସବୁଜ ରଙ୍ଗର ବସ୍ତ୍ର ପିନ୍ଧନ୍ତି। ଏହା ବ୍ୟତୀତ ଶିବଙ୍କ ପୂଜା କରିବା ସମୟରେ ନାରଙ୍ଗୀ, ଧଳା, ଲାଲ ଓ ହଳଦିଆ ରଙ୍ଗର ବସ୍ତ୍ରକୁ ବି ଶୁଭ ବୋଲି ଧରାଯାଏ। ଏସବୁ ରଙ୍ଗ ପୂଜା ପାଠରେ ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି କହନ୍ତି। କୁହାଯାଏ, ଭଗବାନ ଶିବଙ୍କୁ କାଳେ କଳା ରଙ୍ଗ ପସନ୍ଦ ନୁହେଁ। ତେଣୁ ଶ୍ରାବଣ ସୋମବାରର ପୂଜା ସମୟରେ ଭକ୍ତ ଏହି କଳା ରଙ୍ଗରୁ ଦୂରେଇ ରହିଥାନ୍ତି। ମାନ୍ୟତା ଅନୁସାରେ ଶ୍ରାବଣ ସୋମବାରରେ ବାବା ସୋମନାଥଙ୍କ ଶିବଲିଙ୍ଗ ଉପରେ ଚଢ଼ାଯାଉଥିବା ପ୍ରସାଦକୁ ନ ଖାଇବା ପାଇଁ ଉପଦେଶ ଦିଆଯାଏ। ତତ୍ସହିତ ଏହି ଶ୍ରାବଣ ମାସରେ ଶିବ ଆରାଧନାକୁ ଅତ୍ୟନ୍ତ ପବିତ୍ର ଓ ଶୁଭ ମନାଯାଇଥାଏ।
Bureau report, ANS Odia.